ରାସ୍ତାରେ ବୁଲୁଛି ବଉଳା କୁମ୍ଭୀର। ରାଜନଗର ବ୍ଲକ ଖଣ୍ଡମାରା ପେଣ୍ଠ ମୁଖ୍ୟ ରାସ୍ତାରେ ଏକ ବିରାଟକାୟ ବଉଳା କୁମ୍ଭୀର ବୁଲୁଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ଗତକାଲି ରାତିରେ କୁମ୍ଭୀରଟି ରାସ୍ତାରେ ବୁଲୁଥିବାର ସ୍ଥାନୀୟ ପିଲାମାନେ ଦେଖିଥିଲେ। ପିଲାମାନେ ପାଟି କରିବାରୁ କୁମ୍ଭୀରଟି ଦୌଡ଼ି ଏକ କେନାଲ ଭିତରକୁ ପଳାଇଥିଲା। ଗତ କିଛି ଦିନ ହେବ ରାଜନଗର ଅଞ୍ଚଳରେ କୁମ୍ଭୀରମାନଙ୍କ ଆତଙ୍କ ବୃଦ୍ଧି ପାଇବାରେ ଲାଗିଛି। 2 ମାସ ଭିତରେ 5 ଜଣଙ୍କୁ କୁମ୍ଭୀର ମାରି ଦେଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଚାଷ ଜମିକୁ ସଂଯୋଗ ହୋଇଥିବା କଲଭେଟ ଦେଇ କୁମ୍ଭୀର ପଶି ଆସିଥିବା ରାଜନଗର ଫରେଷ୍ଟର କହିଛନ୍ତି। ରାସ୍ତାରେ ବୁଲୁଛି ବଉଳା କୁମ୍ଭୀର। ରାଜନଗର ବ୍ଲକ ଖଣ୍ଡମାରା ପେଣ୍ଠ ମୁଖ୍ୟ ରାସ୍ତାରେ ଏକ ବିରାଟକାୟ ବଉଳା କୁମ୍ଭୀର ବୁଲୁଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ଗତକାଲି ରାତିରେ କୁମ୍ଭୀରଟି ରାସ୍ତାରେ ବୁଲୁଥିବାର ସ୍ଥାନୀୟ ପିଲାମାନେ ଦେଖିଥିଲେ। ପିଲାମାନେ ପାଟି କରିବାରୁ କୁମ୍ଭୀରଟି ଦୌଡ଼ି ଏକ କେନାଲ ଭିତରକୁ ପଳାଇଥିଲା। ଗତ କିଛି ଦିନ ହେବ ରାଜନଗର ଅଞ୍ଚଳରେ କୁମ୍ଭୀରମାନଙ୍କ ଆତଙ୍କ ବୃଦ୍ଧି ପାଇବାରେ ଲାଗିଛି। 2 ମାସ ଭିତରେ 5 ଜଣଙ୍କୁ କୁମ୍ଭୀର ମାରି ଦେଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଚାଷ ଜମିକୁ ସଂଯୋଗ ହୋଇଥିବା କଲଭେଟ ଦେଇ କୁମ୍ଭୀର ପଶି ଆସିଥିବା ରାଜନଗର ଫରେଷ୍ଟର କହିଛନ୍ତି।